ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକଠାରେ ୟୁନିୟନ ବ୍ୟାଙ୍କର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସୁଶୀଲ କରାନୀ, ସୁମନ୍ତ କୁମାର ଜେନା ପ୍ରମୁଖ ବ୍ୟବସାୟୀଙ୍କ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାଧାରଣ ଗ୍ରାହକ ଉପସ୍ଥିତ ଥିଲେ। ଜଳେଶ୍ୱର ପୌର ପରିଷଦ ଉନ୍ନୟନମୂଳକ କାମରେ ମହାଦୁର୍ନୀତି। ଆଗାମୀ 26 ତାରିଖରେ ପୌର ପରିଷଦ ଘେରାଉ କରିବା ନେଇ ଜଳେଶ୍ୱର କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦରେ 17ଟି ୱାର୍ଡରେ ସଫେଇ ବାବଦରେ ମାସକୁ ପାଖାପାଖି 11,58,470 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସହରରେ ସଫେଇ ଠିକ୍ ଭାବରେ ହୋଇନାହିଁ। ଏନେଇ 5 ଦଫା ଦାବି ନେଇ ଆଗାମୀ 26 ତାରିଖରେ ପୌର ପରିଷଦ ଘେରାଉ ଚେତାବନୀ ଦେଇ ଜଳେଶ୍ୱର ନଗର କଂଗ୍ରେସ ପକ୍ଷରୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ବନ୍ତା ବ୍ଲକରେ କଂଗ୍ରେସର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହାକୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରି ବର୍ତ୍ତମାନ ଶାସନାଧୀନ ସରକାର ଅମଳରେ ବନ୍ତାରେ ବିକାଶ ହୋଇନାହିଁ ବୋଲି କହିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ କ୍ଷେତ୍ରରେ ଯାହା ପୃଷ୍ଠଭୂମି ରହିଛି ତାହା କଂଗ୍ରେସ ଅମଳରେ କରାଯାଇଥିଲା। ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ସୁବ୍ରତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବନ୍ତ ତହସିଲଦାର ଅଧୀନସ୍ଥ ଆପଣ୍ଡା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି, ଯାହାଫଳରେ ଗୋଟିଏ ବଖରା ଘର ସମେତ ଗୋଟିଏ ମୋଟରସାଇକେଲ, ପାଣି ମଟର ଏବଂ ଘରର ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଆଗରପଡ଼ା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ବନ୍ତ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସୁକିନ୍ଦା ବ୍ଲକରେ ବ୍ଲକ ସ୍ତରୀୟ କଳାକାର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପାଲା ଓ ନାଟ୍ୟ ରୂପାନ୍ତର ମାଧ୍ୟମରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଏହି ପ୍ରସ୍ତୁତି କରାଯାଇଛି। ସୁକିନ୍ଦା ବ୍ଲକ ସଭାଗୃହରେ 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ 25ଟି ଗ୍ରାମର 150ରୁ ଉର୍ଦ୍ଧ୍ୱ କଳାକାର ଦଳପତି ସାମିଲ ହୋଇଥିଲେ। ଏହିସବୁ ତାଲିମ ପାଇଁ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। 5 ନମ୍ବର ଜାତୀୟ ରାଜପଥର ସୁକିନ୍ଦା ଡୁମୁରି ରାସ୍ତାର ଝୁମ୍ପାଣ ଛକ ନିକଟରେ ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ହାତୀବରୀ ଗ୍ରାମର କୈଳାସ ପ୍ରଧାନଙ୍କ ପୁଅ ସନ୍ତୋଷ ପ୍ରଧାନ ଅଭୟପୁର ଗ୍ରାମର ପ୍ରକାଶ ନାୟକଙ୍କ ଘରକୁ ଯାଇଥିଲେ। ସେଠାରୁ ଡୁବୁରି ଯାଉଥିବା ବେଳେ ଝୁମ୍ପାଣ ଛକ ନିକଟରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ବିନ୍ଦୁ ଛକରେ ଗୋମାତାଙ୍କର ଚମଡ଼ା ବୋଝେଇ ଟ୍ରକ୍ ଚଣ୍ଡିଖୋଲରୁ ବାହାରି କଲିକତା ଅଭିମୁଖେ ଯାଉଥିଲା। ବିନ୍ଦୁ ଛକରେ ଥିବା ଲିଙ୍ଗରାଜ ମାର୍କେଟର ଦୋକାନୀମାନେ ଗାଡ଼ିକୁ ଅଟକାଇଥିଲେ। ଏହାପରେ ଗାଡ଼ିକୁ ଦୋକାନୀମାନେ ସୋର ଥାନା ଅଧିକାରୀଙ୍କୁ ଜିମା ଦେଇଥିଲେ। ତେବେ ପ୍ରଶାସନ ଆଖି ଆଢୁଆଳରେ ଏଭଳି ଗୋମାଂସ ଚାଲାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଲକ୍ଷ୍ମୀପୁରଠାରେ ଥିବା ଏକମାତ୍ର ଅନ୍ୱେଷା ହଷ୍ଟେଲର ପିଏସସି ପ୍ରଥମ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି ବିଭାଗର ଅତିରିକ୍ତ ସଚିବ ସୁଜାତା ମିଶ୍ର, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ପ୍ରମୁଖ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁର ବ୍ଲକ ମଙ୍ଗଳ ଅଧିକାରୀ ଅନିଲ ସେଠୀ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ଫାଙ୍ଗା ଉପରସାହି ପଞ୍ଚାୟତ ବାଲିଗଡ଼ା ନିକଟରେ ଥିବା ବନ୍ଦେଲି ପୋଲ ଧୋଇ ଯାଇଛି। ଏହି ରାସ୍ତା ଗତ 2019 ମସିହାରେ ନିର୍ମାଣ କରାଯାଇଥିବା ବେଳେ ମାତ୍ର 4 ବର୍ଷ ଭିତରେ ଏହା ଭାଙ୍ଗି ନଷ୍ଟ ହୋଇଯାଇଛି। ଅଞ୍ଚଳର ଏକମାତ୍ର ଯାତାୟାତ ଏବଂ ଆଳିରେ ରାସ୍ତା ହୋଇଥିବା ବେଳେ ଯାତାୟାତର ଏକମାତ୍ର ଭରସା ସାଜିଛି। ତେବେ ବର୍ଷାରେ ପୋଲ ଧୋଇ ଯାଇଥିବା ଫଳରେ ପୋଲ ଉପରେ ନିର୍ଭର କରୁଥିବା 5ଟି ଗାଁର 600ରୁ ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେବେ ତୁରନ୍ତ ଏହି ପୋଲକୁ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଚୌଦ୍ୱାରରେ ଉଦ୍ଘାଟନ ହେଲା ଫିଣ୍ଟୁ ମେକ୍ ଓଭର ସପ୍। ଚୌଦ୍ୱାର ମହାବିଦ୍ୟାଳୟ ନିକଟରେ ଅତ୍ୟାଧୁନିକ ଶୈଳୀରେ ତିଆରି ହୋଇଥିବା ସପ୍କୁ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଓ ସ୍ଥାନୀୟ ମହିଳାମାନେ ଉପସ୍ଥିତ ରହି ବେଶ୍ ଉତ୍ସାହିତ ହୋଇଥିଲେ। ଏହି ସପ୍ରେ କମ୍ ପଇସାରେ ସୁନ୍ଦର ଓ ଆକର୍ଷଣୀୟ ମେକଅପ୍ ପାଇପାରିବେ ବୋଲି ମାଲିକ ପିଣ୍ଟୁ କହିଛନ୍ତି। ତେବେ ଆଜି ତ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।